ଭାରତ ଡରରେ ଥରୁଛି ଆମେରିକା। ବିଶ୍ଵରୁ ଖତମ ହେବ ଆମେରିକା ରାଜୁତି, ବିଶ୍ଵଗୁରୁ ହେବେ ନରେନ୍ଦ୍ର ମୋଦୀ। ପୁଟିନ ଆସି ଫେରିଯିବା ପରେ ଭାରତ ଆସିବାକୁ ନେହୁରା ହେଉଛନ୍ତି ଟ୍ରମ୍ପ। ଏବେ ଭାରତ ଯେମିତି ନଚେଇବ, ସେମିତି ନାଚିବ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭୟରେ ଥରହର ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ବଡ଼ ଭୁଲ କରିଛନ୍ତି ଆମେରିକା ରାଷ୍ଟ୍ରପତି, ଯାହା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଭାରତ ଏବେ ଏମିତି ରଣନୀତି ପ୍ରସ୍ତୁତ କରି ରଖିଛି ଯେ ଆମେରିକାର ପାଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ନରେନ୍ଦ୍ର ମୋଦୀ ଏବେ ଏମିତି ଚକ୍ରବ୍ୟୁହ ରଚିଛନ୍ତି ଯେ ଯାହା ଆମେରିକାକୁ ଘାଇଲା କରିଦେଇଛି। ଏହି ଚାଲ ଏବେ ଆମେରିକା ରାଜନୀତିକୁ ସବୁଦିନ ପାଇଁ ଖତମ କରିଦେବ। ଆଉ ସେଥିଲାଗି ଭୟରେ ଥରହର ହୋଇ ଭାରତ ଆସିବାକୁ ଉଚ୍ଛନ୍ନ ହେଉଛନ୍ତି ଟ୍ରମ୍ପ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସି ଯିବା ପରେ ବିଶ୍ୱର କୂଟନୀତିରେ ଏପରି ପରିବର୍ତ୍ତନର ସଂକେତ ଦେଇଛି, ଯାହାକୁ ଶୁଣିଲେ ବିଶ୍ୱାସ କରିହେଉନି। ପୁଟିନ ଭାରତ ଆସି ବୁଲିଯିବା ପରେ ଭାରତ ଆସିବାକୁ ନେହୁରା ହେଉଛନ୍ତି ଟ୍ରମ୍ପ, କିନ୍ତୁ ଭାରତ ଆସିବାକୁ ମନା କରିଦେଲେ ମୋଦୀ। ତେଣୁ ଆମେରିକା ରାଷ୍ଟ୍ରପତି ଏବେ ବାଉଳି ଚାଉଳି ହେବା ଅବସ୍ଥାରେ ଅଛନ୍ତି। ପୁଟିନଙ୍କ ଗସ୍ତ ସରିବା ପରେ ଆମେରିକା ଓ ପାଶ୍ଚାତ୍ୟ ଦେଶରେ ଏବେ ଜୋରଦାର ଉଠାପକା ଆରମ୍ଭ ହୋଇଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି ପଦକ୍ଷେପ ନେଇଛନ୍ତି, ଯାହା କେହି ବିଶ୍ୱାସ କରିପାରୁନାହାନ୍ତି। ସେ ଭାରତ ଗସ୍ତ ପାଇଁ ଅଧିକାରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଇଏ ସେହି ଡୋନାଲ୍ଡ ଟ୍ରମ୍ପ, ଯିଏ 72 ଘଣ୍ଟା ପୂର୍ବରୁ ଭାରତ ଉପରେ ନୂଆ ଟାରିଫ ଲାଗୁ କରିବା ସହ କମ୍ପାନୀ ଉପରେ କଟକଣା ଲଗାଇବା ସହିତ ଧମକ ଦେଉଥିଲେ। ହେଲେ ପୁଟିନଙ୍କ ଭାରତ ଗସ୍ତ ପରେ ପରିସ୍ଥିତିରେ ଦ୍ରୁତ ପରିବର୍ତ୍ତନ ହୋଇଥିବା ବେଳେ ଟ୍ରମ୍ପ ପ୍ରଶାସନ ଭାରତ ନୀତିରେ ବଡ଼ ୟୁଟର୍ନ ନେଇଛି। ଏକ ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ଭାରତ ସରକାରଙ୍କୁ ରାଷ୍ଟ୍ରପତି ଅଧିକାରୀଙ୍କ ଯାତ୍ରା ପ୍ରସ୍ତାବ ପଠାଇଛି। ଏଥିରୁ ଯାହା ସ୍ପଷ୍ଟ ହେଉଛି ଯେ ଭାରତ ସହିତ ଉତ୍ତେଜନାକୁ ସମାପ୍ତ କରିବା ସହ ନିଜ ସମ୍ପର୍କକୁ ଆଗକୁ ନେବାକୁ ଭାରତ ପୂରା ଉତ୍ସାହିତ ହୋଇଛି। କହିବାକୁ ଗଲେ ଭାରତ ଯେମିତି ନଚେଇବ, ଆମେରିକା ଏବେ ଠିକ୍ ସେମିତି ନାଚିବ। ତେବେ ଭାରତ ଏହି ପ୍ରସ୍ତାବକୁ ସ୍ୱାଗତ କରିଛି। ସେଥିପାଇଁ ଭାରତ ଆମେରିକା ଆଗରେ ସର୍ତ୍ତ ରଖିଛି, ଯେଉଁଥିରେ ପ୍ରଥମ ସର୍ତ୍ତ ହେଉଛି ଭାରତ ଉପରେ ଜାରି ରହିଥିବା ସବୁ ଟାରିଫ ହଟାଇବା। ଦ୍ୱିତୀୟ ସର୍ତ୍ତରେ ଭାରତ କମ୍ପାନୀ ଉପରେ ଜାରି ହୋଇଥିବା ସବୁ କଟକଣା ଯଥାଶୀଘ୍ର ହଟାଇବା। ତୃତୀୟ ସର୍ତ୍ତରେ ଭାରତ ଉପରେ ଡଲାରରେ ବାଣିଜ୍ୟ କାରବାର ଚାପ ସମାପ୍ତ କରିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଭିଟୋ ପାୱାର ପାଇଁ ଆମେରିକା ଲିଖିତ ସମର୍ଥନ ଦେଉ। ଏହି ସବୁ ସର୍ତ୍ତକୁ ନେଇ ପ୍ରଥମେ ମନେ କରାଯାଉଥିଲା କି ଆମେରିକା ଏହାକୁ ମାନିବ ନାହିଁ। ହେଲେ ଟ୍ରମ୍ପ ପ୍ରଶାସନ ଏହାକୁ ସହମତ ଦେଇ ବିଶ୍ୱକୁ ଚକିତ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଟ୍ରମ୍ପ ପ୍ରଶାସନ ଭାରତୀୟ ସିପିଂ କମ୍ପାନୀ ଉପରେ ଜାରି କରିଥିବା କଟକଣା ସମାପ୍ତ କରିବାକୁ 72 ଘଣ୍ଟା ସମୟ ମାଗିଥିଲା। ହେଲେ ଏହି କାମକୁ ମାତ୍ର 42 ଘଣ୍ଟା ଭିତରେ ପୂରା କରିଦେଇଛି ଆମେରିକା। ସୂଚନା ମୁତାବକ ଟ୍ରମ୍ପ ସମ୍ଭବତଃ 25ରେ ଭାରତ ଗସ୍ତରେ ଆସିପାରନ୍ତି। ଏହାରି ଭିତରେ ଭାରତ ସହ ରୁଷର ସମ୍ପର୍କ ଆହୁରି ମଜବୁତ ନ ହୋଇଯାଉ ବୋଲି ଆମେରିକା ଡରୁଛି। ତେଣୁ ଆଗକୁ ମୋଦି କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।